PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଯେଉଁ ପିଲାମାନଙ୍କର ଜଏନିଂ ଆପଣଙ୍କର ଲେଟର୍ ଆସିଛି, ଜଏନିଂ ଆପଣଙ୍କର ଯେଉଁ ଅଛି ଆଗକୁ ଅଛି, 2 ତାରିଖ ହେଉ ଆପଣଙ୍କର କି 4 ତାରିଖ ହେଉ, ଯେଉଁ ଆମର ଅଲରେଡ଼ି ତିନି ଗୁଡ଼ାଏ ଡିଷ୍ଟ୍ରିକ୍ଟ କୋର୍ଟର ପିଲାମାନେ ଜଏନିଂ କରିସାରିଲେଣି ଏବଂ ଆଉ କିଛି ଡିଷ୍ଟ୍ରିକ୍ଟ କୋର୍ଟର ଜଏନିଂ ସେମାନଙ୍କର ଅଛି, ଆଗକୁ ଅଛି। ତ କିଛି ଡକୁମେଣ୍ଟେସନ୍ ସେମାନଙ୍କର ଦରକାର। ତ ସେଇ ଡକୁମେଣ୍ଟେସନ୍ ଉପରେ କିଛି ସେମାନଙ୍କର କ୍ୱେରି ଥିଲା, କୋଶ୍ଚିନ୍ ଥିଲା, ସେ ପିଲାମାନେ ପଚାରିଛନ୍ତି। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ଓକେ, ତ ଆପଣ ସାଥିରେ କ'ଣ କ'ଣ ଅରିଜିନାଲ୍ ନେବେ, କ'ଣ କ'ଣ ଡୁପ୍ଲିକେଟ୍ ନେଇକି ଯିବେ। ଓକେ, ତ ବଟ୍ ଆପଣଙ୍କର ଆଟେଷ୍ଟେସନ୍ ଫର୍ମ, ଓକେ, ଏଠି ଦେଖିପାରୁଥିବେ ଆଟେଷ୍ଟେସନ୍ ଫର୍ମ ଉପରେ ବହୁତ ଗୁଡ଼ାଏ ପିଲାଙ୍କର ଡାଉଟ୍ ଥିଲା। ସେମାନେ କହିଥିଲେ, ସାର୍, ଆମ ଯେଉଁ ଆଟେଷ୍ଟେସନ୍ ଫର୍ମର ଫିଲ୍ଅପ୍ ଆମେ ଜାଣିପାରୁନାହୁଁ ଏବଂ ଆପଣ ଆଟେଷ୍ଟେସନ୍ ଫର୍ମର ଫିଲ୍ଅପ୍ ଆପଣ ଟିକେ କରିକି ଆମକୁ ଭିଡ଼ିଓ ବନାନ୍ତୁ। ଓକେ, ବହୁତ ହେଲ୍ପଫୁଲ୍ ହେବ। ତ ଏଇଟା ଆପଣଙ୍କର ରହିବ ଆଟେଷ୍ଟେସନ୍ ଫର୍ମର। ଆପଣଙ୍କର ଏଇ ଯେଉଁ ଫର୍ମଟା ଆପଣଙ୍କର ଯେଉଁ ଯାହା ଆପଣଙ୍କର ଯେଉଁ ଜଏନିଂ ଲେଟର୍ ସହିତ ଯାଇଥିବ, ସେଇଟା ଆପଣ କ'ଣ କରନ୍ତୁ, ଗୋଟେ ଫାଷ୍ଟ ଅଫ୍ ଅଲ୍ ଗୋଟେ କି ଦୁଇଟା ଜେରକ୍ସ କାଢ଼ିକି ଆପଣ ରଖିଥାନ୍ତୁ। ଫାଷ୍ଟ ଆପଣଙ୍କର ଦୁଇ ତିନିଟା କପି ବାହାର କରି ରଖିଥାନ୍ତୁ। ଓକେ, ଆପଣ ଯଦି ଫିଲ୍ଅପ୍ କଲାବେଳେ ଭୁଲ ଭାଲ ହୁଏ, ଆପଣ ସେ କପିକି ୟୁଜ୍ କରିପାରିବେ। ନଚେତ ଆପଣଙ୍କର ଯେଉଁ ହାଇକୋର୍ଟ ୱେବସାଇଟ୍କୁ ଯିବେ, ଏଇ same to same attestation form ଆପଣ ପାଇପାରିବେ। ଓକେ, ତ ଆପଣଙ୍କର ଗଞ୍ଜାମ ହେଉ, ଅନୁଗୁଳ ହେଉ, ଆଉ କିଛି କେନ୍ଦ୍ରାପଡ଼ା ହେଉ, ଆପଣଙ୍କର ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ଜଏନିଂ ଅଛି। ତ ଆପଣଙ୍କର ଏଇ ଯେଉଁ ଆଟେଷ୍ଟେସନ୍ ଫର୍ମ ଯଦି ଆସିଲା, ଆପଣ କେମିତି ଫିଲ୍ଅପ୍ କରିବେ? ଓକେ, ତ ବାକି ଫର୍ମ ତ ଆପଣ ଇଜିଲି ଫିଲ୍ଅପ୍ କରିପାରିବେ, ଆଟେଷ୍ଟେସନ୍ ଫର୍ମରେ କିଛି ଡାଉଟ୍ ଅଛି। ଓକେ, ତ ମୁଁ ଏଇ ଫର୍ମଟା ଫିଲ୍ଅପ୍ କରିଛି, ଆପଣଙ୍କୁ ଏଠି ଦେଖେଇଦେବି ଆପଣ କେମିତି କ'ଣ ଫିଲ୍ଅପ୍ କରିବେ। ଓକେ, ଯଦି ଭିଡ଼ିଓ ପ୍ରଥମ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ତ ଏଇଟା ଦେଖିପାରୁଥିବେ ଆଟେଷ୍ଟେସନ୍ ଫର୍ମ। ଏଠି ଆପଣ ଦେଖିପାରୁଥିବେ 1 ନମ୍ବର ଅଛି ଆପଣଙ୍କର name in full in block letters with aliases if any or indicated by added drop for any stage part of your name or surname. Okay, ତ ଏଠି ଦେଖିପାରୁଥିବେ ଏଠି ସରନେମ୍ ଅଛି, ଏଠି ଆପଣଙ୍କର ନେମ୍ ଅଛି। ତ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ଟା ଏଠି ଲେଖିବେ, ସରନେମ୍ ଲାଗି ଆପଣଙ୍କର ଅଜିତ ପଟେଲ। ମୁଁ ଏଠି ଡେମୋ ପାଇଁ ହିଁ ନେଇଛି, କୌଣସି ବ୍ୟକ୍ତିଙ୍କର ବି ନାଁ ଏଠି ମୁଁ ନେଇନାହିଁ। ଏଠି ମୁଁ ଓନ୍ଲି ଡେମୋ ଶିଖାଇବା ପାଇଁ ଯେକୌଣସି ଗୋଟେ ନାଁ ଏଠି ମୁଁ ନେଇଛି। ଓକେ, ତ କୌଣସିଙ୍କର ପର୍ସନାଲ୍ ନାଁ ମୁଁ ଏଠି ଲେଖିନାହିଁ। ଏଠି ମୁଁ ମନ ଇଚ୍ଛା ଯାହା ବି ଆପଣଙ୍କୁ ଓନ୍ଲି ଡେମୋ ଶିଖାଇବା ପାଇଁ ଏଠି ଗୋଟେ ନାଁ ଲେଖିଛି। ଓକେ, ଲାଇକ୍ ମୋ ନାଁ ହେଉଛି ଅଜିତ ପଟେଲ। ତ ମୁଁ ଏଠି ଆପଣଙ୍କର ଅଜିତ ପଟେଲ, ମୋର ଆକ୍ଚୁଆଲ୍ ନେମ୍ ଅଜିତ ପଟେଲ ନୁହଁ, ମୋ ନାଁ ହେଉଛି ପ୍ରମୋଦ, ପ୍ରମୋଦ ସାର୍ ଆପଣଙ୍କର। ଓକେ, ତ ଆପଣଙ୍କର ଏଠି ବି ଲେଖିପାରିବେ, ଆପଣଙ୍କ ଯାହା ନାଁ ଥିବ, ଆପଣଙ୍କର ଯେଉଁ ନାଁ ଥିବ, ଆପଣଙ୍କର ଏଠି ନାଁ ଲେଖିବେ। ଫାର୍ଷ୍ଟ ନେମ୍ ଆପଣ ଏଠି ଲେଖିବେ। ଏଠି ଆପଣଙ୍କର ସରନେମ୍ ଯେଉଁଟା ଆପଣଙ୍କର ଲାଷ୍ଟକୁ ଲାଗେ, ପଟେଲ, ଆପଣଙ୍କର ବେହେରା, ଆପଣଙ୍କର ପଟ୍ଟନାୟକ, ଏସବୁ ଲାଗେ, ଆପଣଙ୍କର ସରନେମ୍ଟା ଏଠି ଲେଖିବେ। ଓକେ, ତାପରେ ଆପଣଙ୍କ ସେକେଣ୍ଡ ଅପସନ୍କୁ ଆସିବେ। ସେକେଣ୍ଡ ଅପସନ୍ ଆପଣଙ୍କର ରହିବ present address. Okay, present address village ରହିବ, ଥାନା ରହିବ, ଡିଷ୍ଟ୍ରିକ୍ଟ ରହିବ, ଆପଣଙ୍କର ହାଉସ୍ ନମ୍ବର ଥିବ, ଗୋଟେ ହାଉସ୍ ନମ୍ବର ଲେଖିବେ, ଲେନ୍ ଆପଣଙ୍କର ଥିବ ଯେ ଲେନ୍ ଲେଖିବେ, ଷ୍ଟ୍ରିଟ୍ ଲେଖିବେ ଏବଂ ରୋଡ଼ ଲେଖିବେ। ଏଠି ମୁଁ ଦେଖିପାରୁଥିବେ ଆପଣଙ୍କର ମୁଁ ଏଠି ଲେଖିଛି, ପୋଷ୍ଟ ଲେଖିଛି। ଏଠି ବ୍ରହ୍ମପୁରର ଆଡ୍ରେସ୍ ମୁଁ ଦେଇଛି, ତ ବ୍ରହ୍ମପୁର ଆଡ୍ରେସ୍ ଦେଖିପାରୁଥିବେ ଏଠି ମୁଁ ଲେଖିଛି, PS ଲେଖିଛି, ବ୍ରହ୍ମପୁର ଗଞ୍ଜାମ ଏଠି ଲେଖିଛି। ଓକେ, ତ ଆପଣ ଏମିତି ଫିଲ୍ଅପ୍ କରିବେ। ତ ଆପଣଙ୍କର ଯଦି ସେମ୍ ଆଡ୍ରେସ୍ ହେଇଥିବ, ଯଦି ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ବି ଆପଣଙ୍କର ସେମ୍ ହେଇଥିବ, ତ ଆପଣ ଏଠି ସେମ୍ ଟୁ ସେମ୍ ଆଡ୍ରେସ୍ ଲେଖିବେ। ଓକେ, ଲେଖିବେ ଆପଣଙ୍କର ସେମ୍, ଆପଣ ଡୁ ଲେଖିଦେବେ ନାହିଁ, ଆପଣ ଫିଲ୍ଅପ୍ ହିଁ କରିବେ। ଓକେ, ଯଦି ଆପଣଙ୍କର ଅଲଗା ଆଡ୍ରେସ୍ ଥିବ, ଆପଣ ଅଲଗା ଆଡ୍ରେସ୍ ବି ଆପଣ ଲେଖିବେ। ଓକେ, ତ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା, ପରମାନେଣ୍ଟ ଆଡ୍ରେସ୍ ଅଲଗା। ହୋମ୍ ଆଡ୍ରେସ୍ ମିନ୍ସ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ହିଁ। ଓକେ, ତ ଆପଣ ଯଦି ପ୍ରେଜେଣ୍ଟ କେଉଁଠି ରହୁଛନ୍ତି, ଆପଣ ସେଇ ଆଡ୍ରେସ୍ ଲେଖିବେ। ଆପଣଙ୍କର ପରମାନେଣ୍ଟ ଯେଉଁ ଆଡ୍ରେସ୍ ରହୁଛି, ସେ ଆଡ୍ରେସ୍ ଆପଣ ଲେଖିବେ। ଯେମିତି ମୁଁ ଲେଖିଛି ଏଠି ହେଡ୍ ପୋଷ୍ଟ, ଭିଲେଜ୍, PS, ଏମିତି ଆପଣ ଡିଟେଲ୍ସ ଲେଖିବେ। ଓକେ, ଦେନ୍ ଆପଣ 3 ନମ୍ବର ପଏଣ୍ଟକୁ ଆସିବା। 3 ନମ୍ବର ପଏଣ୍ଟ ଆପଣ ପଚାରିଛନ୍ତି କି if originally a resident of Pakistan, the address in that dominion and the date of migration to the Indian Union. ତ ଆପଣ ଯଦି ପାକିସ୍ତାନରେ ଯଦି କେବେ ଥିବେ, ଆପଣ ଯଦି କେବେ ଇଣ୍ଡିଆକୁ ଆସିଲେ, ତ ଆପଣ ଯଦି କୌଣସି ପିଲା ତ ପାକିସ୍ତାନ ନାହାନ୍ତି, ତ ଆପଣ ନୋ ହିଁ ଆପଣ ଲେଖିଦେବେ, କିଛି ଅସୁବିଧା ନାହିଁ। ଆପଣ ବ୍ଲାଙ୍କ ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ନେକ୍ସଟ ଆସିବ 4 number, particulars of place where you have resided for more than one year during the preceding 5 years. Okay, ତ ଆପଣଙ୍କର ପ୍ରିଭିୟସଲି ଆପଣଙ୍କର ଯେଉଁ କେଉଁ ପ୍ଲେସ୍ରେ ଆପଣଙ୍କର ମାନେ ବର୍ଷରୁ ଅଧିକ ଆପଣ ରହିଛନ୍ତି, ଆପଣ ଏଇ ଯେଉଁ ଡ୍ୟୁରିଂ ଆପଣଙ୍କର 5 ଇୟର୍ସ ଭିତରେ ଯଦି ଆପଣ ରହିଛନ୍ତି, ଆପଣଙ୍କର ଏଇ ଆପଣଙ୍କର ଏଠି ଲେଖିବେ। ନଚେତ ଆପଣ କ'ଣ କରିବେ, ଏଠି ବି କିଛି ଆପଣ ଫିଲ୍ଅପ୍ କରିବେ ନା। ଏଠି ଆପଣ ଗୋଟେ ବକ୍ସ ଦେଖିଥିବେ, ଏଇ ବକ୍ସରେ ଆପଣ ଫିଲ୍ଅପ୍ କରିବେ। ଓକେ, ତ ଏଠି ଆପଣଙ୍କର ଯେଉଁ ଓଲ୍ଡ ଆଡ୍ରେସ୍ରେ ଆପଣ ରହୁଥିବେ, ଆପଣଙ୍କର ଘର ଫ୍ୟାମିଲି ମେମ୍ବର କିମ୍ବା ଆପଣ ରହୁଥିବେ, ସେ ଓଲ୍ଡ ଆଡ୍ରେସ୍ ଲେଖିବେ। ଓକେ, ତ ତାପରେ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଘରର ଆଡ୍ରେସ୍, ଯେଉଁ ଆପଣ ସିଫ୍ଟ ହେଇଛନ୍ତି ନ୍ୟୁ ଆଡ୍ରେସ୍ରେ, ଆପଣଙ୍କର ଯେଉଁ ଏଇ ଆଡ୍ରେସ୍ ଦେଖିପାରୁଥିବେ। ଓକେ, ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଦେଖିପାରୁଥିବେ, ଓକେ, ସେ ପ୍ରେଜେଣ୍ଟ ଆଡ୍ରେସ୍ଟା ଆପଣ ଲେଖିଦେବେ। ଯଦି ଆପଣ କୌଣସି ଜାଗା ସିଫ୍ଟ ହେଇନାହାନ୍ତି, ଓନ୍ଲି ଆପଣଙ୍କର ନିଜର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ଟା ଏଠି ଆପଣ ଲେଖିଦେବେ, ଆଉ କିଛି ଲେଖିବା ଆବଶ୍ୟକ ନୁହଁ। ଓକେ, ଆଉ କିଛି ଲେଖିବା ଆବଶ୍ୟକ ନୁହଁ। ଯଦି ଆପଣଙ୍କର କୌଣସି ଜାଗାରେ ବି ଡାଉଟ୍ ଥାଏ, ଆପଣ ସେଟା ଛାଡ଼ି ଦିଅନ୍ତୁ। ଆପଣ ସେଠି ବି ଗଲେ ଆପଣଙ୍କୁ ଯେଉଁ ଆପଣଙ୍କର ସିନିୟର ମାନେ ଥିବେ, ଆପଣ ସେଇଟା ଗାଇଡ଼ କରିବେ। ଓକେ, ସେଇଟା ପଚାରିକି ଗାଇଡ଼ କରିବେ।
ଆପଣ ଯେକୌଣସି ବି ଡାଉଟ୍ ଥିଲେ ଆପଣ କୌଣସି ଜିନିଷ ଫିଲ୍ଅପ୍ କରନ୍ତୁ ନାହିଁ, ଏକ୍ସଟ୍ରା 1 ଟୁ 2 କପି ଆପଣ ରଖିଥାନ୍ତୁ ଜେରକ୍ସ କରିକି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଆପଣଙ୍କର ଆସିଲା father's name with full with aliases if any, okay। ଆପଣଙ୍କର ବାପାଙ୍କ ନାଁ ଲେଖିବେ ୱିଥ୍ ଆପଣଙ୍କର ସରନେମ୍ ନେମ୍ ସହିତ। ଆପଣ ଫାଷ୍ଟ ନେମ୍ ଲେଖିବେ, ତାର ସରନେମ୍ ଲେଖିବେ। ଓକେ, ଏଠି ଆପଣଙ୍କର ଦେଖି ହିଁ ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଲେଖିବେ। ଏଗେନ୍ ଆପଣଙ୍କର ବାପାଙ୍କର ଯେଉଁ ବାପା ରହୁଛନ୍ତି କି ଆପଣଙ୍କ ଯେଉଁ ସେମ୍ ଘରେ ଆପଣ ରହୁଛନ୍ତି, ତ ଆପଣଙ୍କର ସେମ୍ ଟୁ ସେମ୍ ଯେଉଁ ଆଡ୍ରେସ୍ ଯାହା ଉପରେ ଲେଖିଲେ ତାହା ଆପଣ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ ବାପାଙ୍କର। ଏଇଟା ଆପଣଙ୍କର ବାପାଙ୍କର ହିଁ ଫିଲ୍ଅପ୍ କରୁଛନ୍ତି, ଏଇ ଯେଉଁ କଲମଟା ଆପଣଙ୍କର ଅଛି। ବାପାଙ୍କର ପ୍ରଫେସନ୍ ଲେଖିବେ। ଆପଣଙ୍କ ବାପାଙ୍କର ଲାଗି ଯଦି ମୁଁ ଏଠି ଲେଖିଲି ଏକ୍ଜାମ୍ପଲ୍ ତରଫରୁ ଆପଣଙ୍କର ଟିଚର ଅଛନ୍ତି, ଏଠି ଆପଣଙ୍କର କ'ଣ ଲେଖିଛନ୍ତି ଡେଜିଗ୍ନେସନ୍ ଆପଣଙ୍କର ବାପାଙ୍କର ଲେଖିବେ। ଟିଚର ଅଛନ୍ତି ଟିଚର ଲେଖିବେ, ହେଡ଼ମାଷ୍ଟର ଅଛନ୍ତି ହେଡ଼ମାଷ୍ଟର ଲେଖିବେ। ଆପଣଙ୍କର ଯଦି କ୍ଲରିକାଲ ଥିବ କେଉଁଠି କ୍ଲରିକାଲ ଲେଖିବେ, କି ଅଫିସର ଥିବ ଅଫିସର ଏଠି ଲେଖିବେ। ଓକେ, କେଉଁ ଅଫିସର ଅଛନ୍ତି ଏଠି କ୍ଲିୟର କଟ୍ ମେନସନ୍ କରିବେ। ଏଠି ଆପଣଙ୍କର ଯଦି ମୋର ଅଛି ଅଫିସିଆଲ ଆଡ୍ରେସ୍, ତ ଆପଣଙ୍କର ବାପାଙ୍କୁ ପଚାରିକି ଆପଣଙ୍କ ବାପାଙ୍କର ଅଫିସିଆଲ ଆଡ୍ରେସ୍ ଏଠି ଡିଟେଲ୍ସ ଲେଖିବେ। ଓକେ, ୱିଥ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ସବୁକିଛି ଆପଣଙ୍କର ଏଠି ଫିଲ୍ଅପ୍ କରିବେ। ଓକେ, ତ ଏଠି ମୁଁ ପିନ୍କୋଡ଼୍ ଦେବା ଭୁଲି ନାହିଁ, ଭୁଲି ଦେଇଛି। ଏଠି ଆପଣ ପିନ୍କୋଡ଼୍ ବି ଲେଖିପାରିବେ। ଓକେ, ଆପଣଙ୍କ ଯାହା ପିନ୍କୋଡ଼୍ ଅଛି ଆପଣ ପିନ୍କୋଡ଼୍ ବି ଲେଖିପାରିବେ। ଆଡ୍ରେସ୍ ସହିତ ଆପଣ ପିନ୍କୋଡ଼୍ ଲେଖିବା ମଷ୍ଟ, ଆପଣ ଲେଖିଲେ ଆପଣଙ୍କ ସେଇଟା ହେଲ୍ପଫୁଲ୍ ହେବ, ଯେକୌଣସି ଆପଣଙ୍କର ଆଡ୍ରେସ୍ରେ ସେମାନେ କମ୍ୟୁନିକେସନ୍ ଆପଣଙ୍କୁ କରିପାରିବେ। ଓକେ, ତ ନ୍ୟାସନାଲିଟି ଆପଣଙ୍କର ଆସିବ, ଆପଣ ଇଣ୍ଡିଆନ୍ ଲେଖିବେ। ଫାଦର ଆପଣଙ୍କର ଲେଖିବେ, ଆପଣଙ୍କର ବାପାଙ୍କ ନାଁ ଲେଖିବେ। ଏଇଟା ଆପଣଙ୍କର କଲମ ଫିଲ୍ଅପ୍ କରୁଛନ୍ତି, ବାପାଙ୍କର କଲମ ଆପଣଙ୍କର ଏଠି ଗଲା। ଓକେ, ବାପାଙ୍କର ଆଉ କଲମ ଫିଲ୍ଅପ୍ କରିବାର ନାହିଁ। ଓକେ, ଏଠି ଆପଣଙ୍କ ନିଜର ଫିଲ୍ଅପ୍ କରୁଛନ୍ତି। ଓକେ, ତ ବାପାଙ୍କ ନାଁ ଲେଖିବେ, ଏଗେନ୍ ମାଆଙ୍କ ନାଁ ଲେଖିବେ। ଏଠି ଆପଣଙ୍କର ଯଦି ଆପଣଙ୍କର ମ୍ୟାରେଜ୍ ହେଇଛନ୍ତି, ଆପଣଙ୍କର ଯଦି ଲେଡ଼ିଜ୍ ଥିବେ ତ ହଜବେଣ୍ଡଙ୍କ ନାଁ ଲେଖିବେ, ଯଦି ଆପଣଙ୍କର ବଏଜ୍ ଥିବେ ଯେଉଁମାନେ ମ୍ୟାରେଜ୍ କରନ୍ତି ଆପଣଙ୍କର ୱାଇଫ୍ଙ୍କ ନାଁ ଲେଖିବେ। ଓକେ, ତ ଆପଣଙ୍କର ଏଠି ଗୋଟେ କଲମ ରହିଲା ପ୍ଲେସ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ, ଏଗେନ୍ ଆପଣଙ୍କ ନିଜର ଗାଁ ଲେଖିବେ। ଆପଣଙ୍କ ଏଇ ଦୁଇଟା କଲମ ଆପଣ ଯଦି ମାନେ ଭାବୁଛନ୍ତି ଫିଲ୍ଅପ୍ କରିବେ, ନଚେତ ଆପଣଙ୍କ ଦୁଇଟା କଲମ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର ଆସିଲା ଏଠି ଆପଣଙ୍କର ପଚାରିକି ବି ଫିଲ୍ଅପ୍ କରିପାରିବେ ସେଠି ଅଫିସରେ। ଓକେ, ନହେଲେ ବ୍ଲାଙ୍କ ଆପଣ ଛାଡ଼ି ଦେଇପାରିବେ। 7 ନମ୍ବର ଆସିବ ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ, ଯେଉଁ ଆପଣ exact date of birth matric ଆପଣଙ୍କ ସାର୍ଟିଫିକେଟ୍ 10th certificate ବୋର୍ଡ଼ର ଅଛି ଆପଣଙ୍କର, ସେଇଟା ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆପଣଙ୍କର ଏଜ୍ ଲେଖିବେ। ଓକେ, ପ୍ରେଜେଣ୍ଟ ଏଜ୍ ମିନ୍ସ ଆପଣଙ୍କର ଯେଉଁ ଡେଟ୍ରେ ଜଏନିଂ କରିବେ ସେ ଡେଟ୍ରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ବର୍ଷ କେତେ ମାସ କେତେ ଦିନ ହେବ। ତ ଆପଣଙ୍କର ଏଜ୍ କାଲକୁଲେଟର ମାରିବେ ଗୁଗୁଲରେ, ଗୁଗୁଲରେ ଏଜ୍ କାଲକୁଲେଟର ଗୋଟେ ଆସିଥାଏ। ତ ଆପଣଙ୍କ ଜଏନିଂ ଡେଟ୍କୁ ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ଏଠି ଥିବ, ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଇଟା ଆପଣଙ୍କର ପକାଇବେ। ଜଏନିଂ ଡେଟ୍ ଆପଣଙ୍କର 2/5 ଯଦି 2/5/2022 ମସିହାରେ ଆପଣ ଜଏନ୍ କରିବେ, ତ ତା ତଳେ ଆପଣଙ୍କର 16/5 ଆପଣଙ୍କର ଲାଇକ୍ ଆପଣଙ୍କ ଜନ୍ମଗ୍ରହଣ କରିଥିବେ 16/5/92, ତ ଆପଣ ସେଇଟା ଲେଖିବେ। ଯେତିକି ଆପଣଙ୍କର ଆସିବ, ମନେକର ମୁଁ ଏଠି ଏକ୍ଜାମ୍ପଲ୍ ତରିକା ନେଇଛି, କୌଣସି ପ୍ରକାର ହିସାବ ବି କରିନାହିଁ, ମୁଁ ଏଠି ଓନ୍ଲି ଏକ୍ଜାମ୍ପଲ୍ ବୁଝାଇବା ପାଇଁ ନେଇଛି। ମନେକର ଆପଣଙ୍କର ଗୋଟେ ଡେଟ୍ ଅଫ୍ ବାର୍ଥ ଆସିଲା ନା 32 years 11 months 12 days, ଏଇ ଟାଇପ୍ର ଆପଣ ଲେଖିବେ। ଓକେ, ଆପଣ କାଲକୁଲେସନ୍ କରିକି ହିଁ ଏଠି ଲେଖିବେ, ଭୁଲ ଭାଲ ଲେଖିବେନି। ତାପରେ ଆପଣଙ୍କର ଏଜ୍ ଅଫ୍ ମେଟ୍ରିକୁଲେସନ୍, ଆପଣଙ୍କ ମେଟ୍ରିକୁଲେସନ୍ରେ ଆପଣଙ୍କର ଏଜ୍ କେତେ ବର୍ଷ ହେଇଥିଲା। ଓକେ, ତ ଏଠି ମୁଁ ଗୋଟେ ଏଠି ଭୁଲ ଲେଖିଛି। ଓକେ, ଏଜ୍ ଏଟ୍ ମେଟ୍ରିକୁଲେସନ୍, ଆପଣଙ୍କର ମେଟ୍ରିକ୍ ପଢ଼ିଲା ବେଳେ କେତେ ବର୍ଷ ହେଇଥିଲା, ଆପଣଙ୍କର ମେଟ୍ରିକ୍ର ଇୟର୍ ବାହାର କରିବେ। ଆପଣ ଯେବେ ମେଟ୍ରିକ୍ ପାସ୍ କରିଥିଲେ ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସେଇ ଏଜ୍ କାଲକୁଲେଟର ଆପଣ ପକାଇବେ। ପକାଇଲା ପରେ ଆପଣଙ୍କ ମନେକର ଲାଗି ଆସିଲା ଆପଣଙ୍କର 15 ବର୍ଷ 15 ଇୟର୍ସ, ଦେନ୍ ଆପଣଙ୍କର 12 ମନ୍ଥସ୍ ଆଣ୍ଡ 12 ମାନେ 12 ଡେଜ୍ ମାନେ 12 ଦିନ ହେଇଥିବ, ଏଠି ଆପଣଙ୍କର ପକାଇବେ। ଓକେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ ଆପଣଙ୍କର ମେଟ୍ରିକ୍ରେ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଫାଇନାଲ୍ ସାର୍ଟିଫିକେଟ୍ ଆପଣ ଥିବ ସେଇ ଫାଇନାଲ୍ ସାର୍ଟିଫିକେଟ୍ରୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଜ୍ କାଲକୁଲେସନ୍ କରିବେ, ପକେଇକି ଆପଣ ଏଠି ଲେଖିବେ। ଓକେ, ତ ଦେନ୍ ଆପଣଙ୍କର ଏଠି ରହିଲା, ଯଦି ଆପଣଙ୍କର କୌଣସି ବି ଡାଉଟ୍ ଥାଏ ଆପଣ ତଳେ କମେଣ୍ଟ କରିପାରିବେ। Place of birth, district and state which it is situated. Okay, ତ ଆପଣଙ୍କର ସେମ୍ ଟୁ ସେମ୍ ଗୋଟେ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଆପଣ ଉପରେ ଲେଖିଥିଲେ ତାହା ଏଠି ଫିଲ୍ଅପ୍ କରିବେ। District and state to which you belong, ତ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଏବଂ କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରନ୍ତି ଏଠି ଲେଖିପାରିବେ। ଓଡ଼ିଶା, ଗଞ୍ଜାମ, ଓଡ଼ିଶା ଆପଣ ଲେଖିପାରିବେ। ନଚେତ ଆପଣଙ୍କର କଟକରୁ ଯଦି ଆପଣ ଥିବେ କଟକରେ ଆପଣ ଲେଖିପାରିବେ, ଆପଣ ବାଲେଶ୍ୱର ଯଦି ଆପଣ ଥିବେ ବାଲେଶ୍ୱର, ଆପଣଙ୍କର ଓଡ଼ିଶା ଲେଖିବେ। ଏମିତି ଆପଣ ଫିଲ୍ଅପ୍ କରିପାରିବେ। ତାପରେ ଆପଣ ରିଲିଜନ୍ ଆପଣଙ୍କର ଯାହାର ହିନ୍ଦୁ ଥିବ ହିନ୍ଦୁ ଲେଖିବେ, ଆପଣଙ୍କର ମୁସଲିମ ଥିବ ମୁସଲିମ ଲେଖିବେ, ତାପରେ ଖ୍ରୀଷ୍ଟିଆନ ଥିବେ ଖ୍ରୀଷ୍ଟିଆନ ଲେଖିବେ। ଓକେ, ତାପରେ are you member a schedule caste and or schedule tribe, ତ ଆପଣଙ୍କ ଯଦି schedule caste or schedule tribe ଯଦି ଆପଣଙ୍କର ଥିବ ୟେସ୍ ଲେଖିବେ, ନଚେତ ଆପଣଙ୍କର ନୋ ଲେଖିକି ଛାଡ଼ିଦେବେ। ଓକେ, ଦେନ୍ ଆପଣଙ୍କ ଷ୍ଟେଟ୍ ନେମ୍ ଦେବେ। ଆପଣଙ୍କର ଯଦି କୌଣସି ପ୍ରକାର ଯଦି ଆପଣଙ୍କର ଜାତିଗତ ପ୍ରମାଣପତ୍ର ଥାଏ ତ ଆପଣଙ୍କର ଗୋଟେ ସବ୍ କାଷ୍ଟ ଥାଏ। ଓକେ, ସେଠି ଆପଣଙ୍କର ସବ୍ କାଷ୍ଟଟା ଏଠି ଲେଖିବେ। ଓକେ, ଯାହା ଆପଣଙ୍କର ସବ୍ କାଷ୍ଟ ଥାଏ ସେଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଖିଥାନ୍ତୁ, ସେଠି ଆପଣଙ୍କର ଗୋଟେ ସବ୍ କାଷ୍ଟ ଥାଏ, ସେଇ ଲେଖାଟା ଆପଣଙ୍କର ଏଠି ଲେଖିବେ। ତାପରେ ଆମେ ଆସିଲା 10 ନମ୍ବର କଲମକୁ, educational qualification showing place of education with years in schools and colleges 15 year of age. Okay, ତ ଆପଣଙ୍କର ଯେଉଁ 15 ବର୍ଷ ତଳେ ଆପଣଙ୍କର ସିନ୍ସ 15 ବର୍ଷ ତଳେ ଆପଣଙ୍କର ଯେଉଁ 15 ତମ ଆପଣଙ୍କର ଏଜ୍ରେ ଆପଣଙ୍କର କେଉଁ କେଉଁ କଲେଜ ଆପଣଙ୍କର ପଢ଼ିଥିଲେ। ଓକେ, ଯଦି ଆପଣଙ୍କର ଯେଉଁ BSc ଆପଣଙ୍କର ଯଦି ପଢ଼ିଥିବେ, ମାନେ ଆପଣ 10th ପଢ଼ିଥିବେ ତ ଆପଣ 10th ଉପରେ ଲେଖିବେ, ଆପଣ ଯଦି +2 କରିଥିବେ ତ +2 ଲେଖିବେ। ଓକେ, ଆପଣ ଯାହା ଯାହା ସେ 15 ବର୍ଷ ଆପଣଙ୍କର ଯେଉଁ 15 ଇୟର୍ସ ଏଜ୍ରୁ, ମାନେ ଆପଣଙ୍କର 15 ବର୍ଷ ପରେ ପରେ, ଓକେ, 15 ବର୍ଷ ଆପଣଙ୍କର ପରେ ପରେ ଯାହା ବି ଆପଣଙ୍କର ପଢ଼ିଛନ୍ତି, ଆପଣ ଏଠି ଫିଲ୍ଅପ୍ କରିପାରିବେ। ହାୟର ଏଜୁକେସନ୍ ଯାହା ବି ପଢ଼ିଛନ୍ତି, ଆପଣ ଫିଲ୍ଅପ୍ କରିପାରିବେ। ଓକେ, ଏମିତି ଏଠି ଯେମିତି ଲେଖା ଅଛି, ସେଇ ଟାଇପ୍ର ଆପଣ ଲେଖିବେ। ଏଠି ଆପଣଙ୍କ ଡେଟ୍ ଅଫ୍ ଏଣ୍ଟରିଂ ଲେଖିବେ। ଡେଟ୍ ଅଫ୍ ଏଣ୍ଟରିଂରେ ଆପଣଙ୍କର ଟେନ୍ଥରେ ତ ଆପଣଙ୍କର ନଥିବ। ଟେନ୍ଥରେ ଆପଣଙ୍କର ଯାହା ବି ଆପଣଙ୍କର 8 କି 9 ମସିହା ଲେଖିପାରିବେ। ଆପଣଙ୍କର ସାର୍ଟିଫିକେଟ୍ ଦେଖିବେ, ନଚେତ ଆପଣଙ୍କର ଯଦି କାହାକୁ ଆପଣ ପଚାରିପାରିବେ, ସ୍କୁଲକୁ ଯାଇ ପଚାରିପାରିବେ, ଭଲ କଥା। ନଚେତ ଆପଣଙ୍କର ଏଣ୍ଟରିଂଟା ଆପଣ ଯେକୌଣସି ଡେଟ୍ ପକାଇ ପାରିବେ। ଟେନ୍ଥରେ ଆପଣଙ୍କର ଏଣ୍ଟରିଂ ଡେଟ୍ ଆମର ନଥାଏ। ଓକେ, ତ ଆପଣଙ୍କର ଯଦି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଥିବ, ଯଦି ଆପଣ ଦେଖିକି ପକାଇ ପାରିବେ। ଆପଣଙ୍କର ଡେଟ୍ ଅଫ୍ ଲିଭିଂ, ଆପଣଙ୍କର ଯେଉଁ ଟେନ୍ଥ ସାର୍ଟିଫିକେଟ୍ ଆପଣ ଦେଖିକି ଡେଟ୍ ଅଫ୍ ଲିଭିଂ ଆପଣ ପକାଇ ପାରିବେ। ଏକ୍ଜାମିନେସନ୍ ପାସ୍, ତ କେବେ ଆପଣ ଏକ୍ଜାମିନେସନ୍ ପାସ୍ ହେଇଥିଲେ ଟେନ୍ଥରେ ଲେଖିପାରିବେ। CHSE ଆପଣଙ୍କର same to same fill up କରିବେ ଏବଂ ଆପଣଙ୍କର ଗ୍ରାଜୁଏସନ୍ ଯଦି ଥିବ, ଆପଣଙ୍କର ଯଦି ଅଲଗା କିଛି ଆପଣଙ୍କର ଡିଗ୍ରୀ ଫିଗ୍ରୀ ଥିବ, ଓକେ, ତାହା ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଟେନ୍ଥ ଯଦି କରିଥିବେ, ଆପଣ ଟେନ୍ଥ ଲେଖିବେ। ନହେଲେ BSE ବୋର୍ଡ଼ରୁ କରିଥିବେ, ଓଡ଼ିଶା ବୋର୍ଡ଼ରୁ BSE ଲେଖିବେ। ଯେଉଁମାନେ CBSE କରିଥିବେ, CBSE ଲେଖିବେ। ଯେଉଁମାନେ ICSE ପଢ଼ିଥିବେ, ସେମାନେ ICSE ଉପରେ ଲେଖିବେ। ଓକେ, ମୁଁ ଏଠି ଓନ୍ଲି ବାଇ ଗୋଟେ ଏକ୍ଜାମ୍ପଲ୍ ହିଁ ଆପଣଙ୍କୁ ବୁଝେଇଛି। ଆପଣଙ୍କର ଯାହା ଏଠି ବୋର୍ଡ଼ ଥିବ, ସେ ବୋର୍ଡ଼ ଆପଣଙ୍କର ଏଠି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ କଲମ ଆସିବା ଆମେ, 11 ନମ୍ବର କଲମକୁ ଆସିବା। If you have at any time been employed, give details. Okay, ଯେଉଁମାନେ ପ୍ରିଭିୟସଲି ଏମ୍ପ୍ଲୟି ଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ଓକେ, ତ ଆପଣଙ୍କ ପ୍ରାଇଭେଟ୍ ଏମ୍ପ୍ଲୟି ଥିଲେ ଆପଣ କୌଣସି ବି ଜିନିଷ ମେନସନ୍ କରିବା ଉଚିତ ନୁହଁ। ଆପଣ କୌଣସି ଜିନିଷ ମେନସନ୍ କରନ୍ତୁ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ଆପଣଙ୍କର ରେଗୁଲାର ହେଉ କିମ୍ବା କଣ୍ଟ୍ରାଚୁଆଲ ହେଉ, ତ ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିବେ। କେଉଁଠି ଜବ୍ କରୁଥିଲେ, ଜବ୍ ଇନଷ୍ଟିଚ୍ୟୁଟ୍ର ନେମ୍, ଆପଣ କେବେଠୁ ଜବ୍ କରୁଥିଲେ ଏବଂ କେତେ ବର୍ଷ ଜବ୍ କରୁଛନ୍ତି। ଓକେ, ଯଦି ଆପଣଙ୍କର ଜବ୍ କରୁଛନ୍ତି ମାନେ ଆପଣଙ୍କର କମ୍ପଲସରି ସେମାନେ ମାଗିବେ ଆପଣଙ୍କର NOC। Okay, ଯଦି ଆପଣ ଜବ୍ କୌଣସି ଜାଗାରେ କରୁଛନ୍ତି, ତ କମ୍ପଲସରି ଆପଣଙ୍କର NOC ବାହାର କରିଥିବେ। NOC ଆପଣଙ୍କର ସେମାନେ ମାଗିପାରନ୍ତି। ଓକେ, ତ ଆପଣ ଯଦି ଏଠି ଫିଲ୍ଅପ୍ କରୁଛନ୍ତି, ତ ଆପଣଙ୍କର NOC ସେମାନେ ମାଗିବେ। ଓକେ, ତାପରେ ଆପଣଙ୍କର ଯେଉଁ ଫର୍ମ କେବେଠୁ କେବେ ଥିଲେ, ଆପଣଙ୍କର ଓନ୍ଲି ଏଠି ଡିଟେଲ୍ସ ଲେଖିବେ, ଆଡ୍ରେସ୍ ଡିଟେଲ୍ସ ଲେଖିବେ ଏବଂ ପୋଷ୍ଟ ଡେଜିଗ୍ନେସନ୍ ଡିଟେଲ୍ ଲେଖିବେ। ଏଠି ଆପଣଙ୍କର କେବେଠୁ କେବେ ଥିଲେ ଏବଂ ଆପଣଙ୍କର ଫୁଲ୍ ଆଡ୍ରେସ୍ ଏବଂ ଇନଷ୍ଟିଚ୍ୟୁସନ୍ ଏଠି ଲେଖିବେ। ଓକେ, ଆପଣଙ୍କର ଫୁଲ୍ ଯେଉଁ ଇନଷ୍ଟିଚ୍ୟୁସନ୍ ଆପଣ ଥିଲେ, ସେଇଟା ଫୁଲ୍ ଆଡ୍ରେସ୍ ଏଠି ଲେଖିବେ। ଓକେ, ତାପରେ ଆସିଲେ ଆପଣ 12 ନମ୍ବର କଲମକୁ। You have ever been convicted by the court any offence? If the answer yes, the full particulars sentence should be given. ତ ଆପଣଙ୍କର ପ୍ରିଭିୟସଲି କୌଣସି ପ୍ରକାର କ୍ରିମିନାଲ ଆପଣଙ୍କର ଆଟେନସନ୍, ମାନେ ଆପଣଙ୍କର କ୍ରିମିନାଲ ୱାର୍କରେ ଆପଣ ଯଦି ଜଡ଼ିତ ଅଛନ୍ତି, ଆପଣଙ୍କର ନାଁରେ କୌଣସି ପ୍ରକାର କେସ୍ ଅଛି, ତ ଆପଣଙ୍କର ୟେସ୍ ଲେଖିବେ। ନଚେତ ଆପଣଙ୍କର କୌଣସି ପ୍ରକାର କେସ୍ ନାହିଁ, ଆପଣଙ୍କର ନୋ ଲେଖିବେ। ଏବଂ ଯଦି କୌଣସି ପ୍ରକାର କେସ୍ରେ ଯଦି ଜଡ଼ିତ ଥିବେ, ୟେସ୍ ଲେଖି ଆପଣଙ୍କର କେଉଁ କେସ୍, ଆପଣଙ୍କର କେଉଁଠି ଥାନାରେ ଆପଣଙ୍କର କେସ୍ ଅଛି, କେଉଁ କୋର୍ଟରେ କେସ୍ ଅଛି, ଆପଣ ଡିଟେଲ୍ସ ଏଠି ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରକାର କେସ୍ ନାହିଁ କି କୌଣସି ପ୍ରକାର ଆପଣଙ୍କର ଜିନିଷ ଆପଣ କ୍ରିମିନାଲ ଆକ୍ଟିଭିଟି ନାହିଁ, ତ ଆପଣଙ୍କର ନୋ ଲେଖିପାରିବେ, ସିମ୍ପଲ୍। ଓକେ, ତାପରେ ନେକ୍ସଟ ଆସିବ ଆପଣଙ୍କର 13 number, name of two responsible persons of your locality and two reference ବା to whom you are known. Okay, ତ ଆପଣଙ୍କର ବାପାଙ୍କର ସାଙ୍ଗଙ୍କ ନାଁ ଲେଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କର ନହେଲେ ଫ୍ୟାମିଲି ମେମ୍ବର ଯେକୌଣସି ନାଁ ଲେଖିପାରିବେ। ନଚେତ ଆପଣଙ୍କର ଯାହା ଆପଣଙ୍କର ଯେଉଁ ଚିହ୍ନା ପରିଚୟ କିଛି ଲୋକର ନାଁ ଏଠି ଲେଖିପାରିବେ। ଦୁଇ ଜଣ ପର୍ସନଙ୍କ ନାଁ ଲେଖିପାରିବେ ଆପଣଙ୍କର ଲୋକାଲିଟିର, ଆପଣଙ୍କୁ ଯିଏ ଚିହ୍ନିଥିବେ। ଓକେ, ଲାଗି ଆପଣଙ୍କର ଯଦି କୌଣସି ପ୍ରକାର ଭେରିଫିକେସନ୍ ଗଲା, ସେମାନେ ସେ ଲୋକକୁ ଯଦି ପଚାରିଲେ ଆପଣଙ୍କ ନାଁ ସେ ଯେମିତି କହିପାରୁଥିବେ। ଓକେ, ତ ଆପଣଙ୍କର ଯେକୌଣସି ଆପଣଙ୍କର ଚିହ୍ନା ପରିଚୟ ଲୋକର ଆପଣ ନାଁ ଲେଖିଦେବେ ଆପଣଙ୍କର ଲୋକାଲିଟିର। ଓକେ, ଦେନ୍ ଆପଣଙ୍କର ନେକ୍ସଟ ଆସିଲେ ଆପଣଙ୍କର ଯେଉଁ ଏଇଟା ଭଲସେ ପଢ଼ିବେ। ପଢ଼ିଲା ପରେ ଆପଣ ନିଜର ସିଗ୍ନେଚର କରିବେ। ସିଗ୍ନେଚର କଲା ପରେ ଡେଟ୍ ଲେଖିବେ, ଆପଣଙ୍କର ପ୍ଲେସ୍ ଲେଖିବେ, ସେ ଯେଉଁ ପ୍ଲେସ୍ରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ ଜଏନ୍ କରିବେ, ସେ ଜାଗାରେ ଆପଣଙ୍କ ନାଁ ଲେଖିବେ। ଦେନ୍ ଆପଣ ଲାଷ୍ଟ ଆପଣଙ୍କର ଏଇ ଯେଉଁ ଫର୍ମଟା ହେଲା, ଆପଣଙ୍କର ଏଇଟା ଅଫିସ୍ ଫିଲ୍ଅପ୍ କରିବେନି କି ଆପଣ ଫିଲ୍ଅପ୍ କରିବେ, ଏଇଟା ଆପଣଙ୍କର ଗାଜେଟେଡ୍ ଅଫିସର ପାଖରେ ଯାଇ ଫିଲ୍ଅପ୍ କରିକି ଆସିବେ। ଓକେ, ଏସବୁ ଜିନିଷ ଦେଖେଇବେ, ଆପଣଙ୍କ ଜଏନିଂ ଲେଟର ଦେଖେଇବେ, ସାର୍ ମୋର ଆଟେଷ୍ଟେସନ୍ ଫର୍ମ ଫିଲ୍ଅପ୍ କରିବାର ଅଛି, ତ ଆପଣଙ୍କର ଏସବୁ ଜିନିଷ ଲେଖିକି ହିଁ ଆପଣଙ୍କର ଗାଜେଟେଡ୍ ଅଫିସର ପାଖକୁ ଯିବେ। ଏଠି ଲେଖାଯାଇଛି ଦେଖନ୍ତୁ, certified to the signed by gazetted officer or member of legislature or other authority prescribed by the appointment authority. Okay, ତ ଆପଣ ଦେଖିପାରୁଥିବେ ଆପଣଙ୍କର କୌଣସି ପ୍ରକାର ଗାଜେଟେଡ୍ ଅଫିସର ଏଠି ସାଇନ୍ କରିବା ଦରକାର। ତ ଆପଣଙ୍କର ଏଇ ଯେଉଁ ସେକ୍ସନଟା ଆପଣଙ୍କର ଆପଣ ନିଜେ ଲେଖିପାରିବେ, ନିଜ ନାଁ ଲେଖିବେ, ଏଠି ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଏଠି ଆପଣଙ୍କର ଆଟଲିଷ୍ଟ ଏଇସବୁ ଜିନିଷ ଆପଣଙ୍କର ସେ ଗାଜେଟେଡ୍ ଅଫିସର ଫିଲ୍ଅପ୍ କରିବେ। ଓକେ, ତାପରେ ଆପଣଙ୍କର ଯେଉଁ ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ସେଇ ଗାଜେଟେଡ୍ ଅଫିସର ଯିଏ ଥିବେ, ଆପଣଙ୍କର ଗାଜେଟେଡ୍ ଯେଉଁ ଗାଜେଟେଡ୍ ଅଫିସର ପାଖକୁ ଯାଇଥିବେ, ତ ଆପଣ ଏଠି ସେ ସିଗ୍ନେଚର କରିକି ଆପଣ ସେମାନଙ୍କର ଏଠି ସିଲ୍ ବାଡ଼େଇବେ। ଓକେ, ଏଠି ସିଲ୍ ଆପଣଙ୍କର ବାଡ଼େଇକି ସେମାନେ ଦେବେ। ଓକେ, ତ ଏଇଠୁ ଏତିକି ଆପଣଙ୍କର ଗାଜେଟେଡ୍ ଅଫିସର ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଯେକୌଣସି ଗାଜେଟେଡ୍ ଅଫିସର ପାଖକୁ ଯାଇକି ଆପଣ ଏଠି ଫିଲ୍ଅପ୍ କରିକି ଆଣିପାରିବେ। ଓକେ, ତ ଏତିକି ଜିନିଷ ଥିଲା ଆପଣଙ୍କର ଆଟେଷ୍ଟେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ବହୁତ ଗୁଡ଼ା ଷ୍ଟୁଡେଣ୍ଟଙ୍କ ରିକ୍ୱେଷ୍ଟ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଆଉ କୌଣସି ଯଦି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟ କରିପାରିବେ, ମୁଁ ତାର as soon as possible reply ଦେବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।